ଛତ୍ରପୁର ବ୍ଲକ ଅନ୍ତର୍ଗତ ବିପୁଳିଙ୍ଗି ଗ୍ରାମ ପଞ୍ଚାୟତରେ ଜାତୀୟ ସବୁଜ ଗୃହ ଆନୁକୂଲ୍ୟରେ 34 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ସବୁଜ ଗୃହରେ ଗୋଲାପ ଗଛ ନଷ୍ଟ ହୋଇଯାଇଛି। ଗୋଟାଏ ପଟେ କରୋନାକୁ ନେଇ ସରକାର ଲକଡାଉନ ଘୋଷଣା କରିଥିବା ବେଳେ ଚାଷୀମାନେ ଏପଟେ ଏଗୁଡ଼ିକ ବିକ୍ରି କରିନପାରି କ୍ଷତି ସହୁଥିବା କିଛି ଚାଷୀ କ୍ଷୋଭର ସହିତ ପ୍ରକାଶ କରିଛନ୍ତି। 10 ମାସ ପୂର୍ବେ ଏହି ଚାଷ ଆରମ୍ଭ କରିଥିବା ବେଳେ ସେମାନେ ମାତ୍ର 84,000 ଟଙ୍କାର ଗୋଲାପ ଫୁଲ ବିକ୍ରି କରିଥିବା କଥା କହିଛନ୍ତି। ଏହି ଚାଷ ପାଇଁ ସେମାନେ ମାସକୁ 34,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ ବୋଲି କହିଛନ୍ତି। 3000 ସ୍କୋୟାର ଫୁଟରେ ହୋଇଥିବା ଏହି ଚାଷ ଜମିରେ ଫୁଲ ଫୁଟି ଶେଷରେ ଗଛରେ ହିଁ ମଉଳି ଯାଉଛି। ପୂର୍ବରୁ ସେମାନେ ଗୋଲାପ ଫୁଲକୁ 7 ଟଙ୍କା ହିସାବରେ ବିକ୍ରି କରୁଥିବା ବେଳେ ଏବେ ଏହାକୁ ବିକ୍ରି ନ କରିପାରି ବହୁ କ୍ଷତି ସହୁଥିବା କଥା ଚାଷୀ ପୂର୍ଣ୍ଣଚନ୍ଦ୍ର ଦାସ କହିଛନ୍ତି।
ପୂର୍ଣ୍ଣଚନ୍ଦ୍ର ଦାସ, ପିତା ନାମ ମହେଶ୍ୱର ଦାସ, ବିପୁଳିଙ୍ଗି।
କ'ଣ କହିବେ, ଯେଉଁ ଗଛ ଲଗେଇଛନ୍ତି, ଆମେ ବି ଦେଖିଲୁ ବହୁତ ଗଛ ନଷ୍ଟ ହେଉଛି, କ'ଣ କହିବେ?
ଗଛ ବୋଇଲେ 33 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଏଇଟା, 5 ବର୍ଷିଆ ଫସଲ। ଏଇଟା ଆରମ୍ଭ କରିକିରି ଆମେ ନଭେମ୍ବର 27 ତାରିଖରେ ଲଗେଇଲୁ ଗଛ। ଲଗେଇ ଆକୁ ଠିକ୍ ଲଗେଇବାର 2 ମାସ ପରେ ଡିସେମ୍ବର ଜାନୁଆରୀ ଗଲା, ଫେବୃଆରୀ 2 ତାରିଖଠୁ ଫୁଲ ତୋଳିବା ଆରମ୍ଭ କରିଥିଲୁ। ଆରମ୍ଭ କରି ଗୋଟେ 87,000 ଟଙ୍କାରେ ବିକିଛୁ, ଗୋଟେ 20 ଦିନ 25 ଦିନ ବିକିଛୁ। ଠିକ୍ ସମୟରେ ଲକଡାଉନ୍ ଆରମ୍ଭ ହେଲା। ଲକଡାଉନ୍ ଆରମ୍ଭ ହେଲା ବେଳକୁ ଆମର ସେତେବେଳକୁ 400 ଫୁଲରୁ ଗୋଟେ 1500 ଫୁଲ ଲେଖେ ବାହାରୁଥିଲା ପ୍ରତିଦିନ, 1500, 1400, 1500 ଫୁଲ ବାହାରୁଥିଲା। ଗୋଟେ ଫୁଲକୁ 5 ଟଙ୍କାଠୁ 7 ଟଙ୍କା ପର୍ଯ୍ୟନ୍ତ ଆମେ ବିକିଛୁ। 4 ଟଙ୍କା ମିନିମମ୍, 4 ଟଙ୍କାଠୁ 7 ଟଙ୍କା ପର୍ଯ୍ୟନ୍ତ ବିକିଛୁ। ସେମିତି ବିକିବା ସମୟରେ ଏ ଲକଡାଉନ୍ ଯେତେବେଳେ ହେଇଗଲା, ବ୍ରେକ୍ ହେଇଗଲା ଗୋଟେ ଦିନରେ। ହେଲେ 5000 ପର୍ଯ୍ୟନ୍ତ ଫୁଲ ଗୋଟେ ଥର ଫୁଟିକିରି ଥିଲା, ତାକୁ କାଟିକିରି ଚିରିକିରି ସବୁ ଶୁଖେଇଦେଲୁ, ଶୁଖେଇକିରି ଫିଙ୍ଗିଲୁ। ତାପରେ ପଚାରିଲୁ ସାଇଣ୍ଟିଷ୍ଟମାନଙ୍କୁ, ବଡ଼ ବଡ଼ ଲୋକଙ୍କୁ, କ'ଣ କରିବାକୁ ହେବ ବୋଇଲେ ସେମାନେ କହିଲେ ଏଇଟା ଗଛ କାଟିଦିଅ, ଆଉ ଥରେ ହେବ ବୋଇଲୁ। ତାକୁ ଗୋଟେ ତୁଆ କାଟିଦେଲୁ। ଗୋଟେ ତୁଆ କାଟିକିରି ଏବେ ଛାଡ଼ିବାର 21 ଦିନ ପରେ ଦେଖନ୍ତୁ କେଡ଼େ କେଡ଼େ ବଡ଼ ବଡ଼ ଗଛ ହେଇଛି। ସେମିତି ବଡ଼ ବଡ଼ ଗଛ ହେଲା। ଏବେ ଆଉ ଥରେ 15 ଦିନ ଲକଡାଉନ୍ ବୋଇଲୁ, ଏବେ ଆଉ ଗୋଟେ ତୁଆ କାଟି ଦେଉଛୁ। ସେଇଥିପାଇଁ ଆମେ ଏଇଥିରେ ମିନିମମ୍ ଦିନକୁ 7000 ଲେଖେ ହେଲେ ମଧ୍ୟ ମାସକରେ ପ୍ରାୟ 7 21, 2 ଲକ୍ଷ ପାଖାପାଖି ଟଙ୍କାର ଫୁଲ ବିକିଥାନ୍ତୁ।
କ'ଣ ଚାହୁଁଛନ୍ତି ଆପଣ, ସରକାରଙ୍କଠୁ କ'ଣ ସହାୟତା ପାଇବା ପାଇଁ ଚାହୁଁଛନ୍ତି?
ସରକାର ତ କ'ଣ ସହାୟତା କରି କିଛି ଏଟା ତ ଆମର ଇଏ ସରକାର ଏଥିରେ କେତେ ସହାୟତା ଦେବେ? ସେଇଟା ଆମର ଯେଉଁ ନଷ୍ଟି ହେଉଛି, ଏ ନଷ୍ଟି ପାଇଁ ଋଣର କଳନ୍ତର ଭଲ ମନ୍ଦ ଏମିତି କୁଟା ଗୋଟେ ଛାଡ଼ କଲେ ଆମକୁ ଟିକେ ସୁବିଧା ହେବ, ସେତିକି ଚାହିଁବା କଥା। ଆଉ କ'ଣ ଦେବେ ଆମକୁ, ସେଇଟା ଆମେ ଚାହୁଁଛୁ। ଆଉ
ସେହିଭଳି ବାଇଗଣ ପୂର୍ବରୁ 20 ଟଙ୍କା ହିସାବରେ କିଲୋ ବିକ୍ରି କରାଯାଉଥିବା ବେଳେ ଏବେ ଏହା 4 ଟଙ୍କାରେ କିଣିବାକୁ ବି ଅମଙ୍ଗ ହେଉଛନ୍ତି ଦୋକାନୀମାନେ। ଏଣୁ ଚାଷୀମାନେ ଏହି ବାଇଗଣକୁ ବିକ୍ରି କରିପାରୁନାହାନ୍ତି, ଫଳରେ ଏହା ଗଛରେ ହିଁ ନଷ୍ଟ ହୋଇଯାଉଛି।
ଲକଡାଉନ ଯୋଗୁଁ ତ ବେପାର ଯାକ ଯିବା ଆସିବା ପାଇଁ ଅସୁବିଧା ହେଉଛି। ସେମାନେ କିଛି ନେଇପାରୁନାହାନ୍ତି କି ନେଲେ ବି ଆମ କମ୍ ରେଟ୍ ନେଉଛନ୍ତି, 4 ଟଙ୍କା 5 ଟଙ୍କା ନେଉଛନ୍ତି। ଲକଡାଉନ ଯୋଗୁଁ ଗାଡ଼ି ବନ୍ଦ ଯୋଗୁଁ ନେଇପାରୁନାହାନ୍ତି। ଯିଏ ଅଛି ସେ ଜାଗା ଏମିତି ଆଉ
ପୂର୍ବରୁ କେତେ ଟଙ୍କା ଲେଖାଏଁ ବାଇଗଣ ବିକୁଥିଲେ?
20-22 ଟଙ୍କା ଯାଉଥିଲା।
ବର୍ତ୍ତମାନ?
ବର୍ତ୍ତମାନ 4 ଟଙ୍କା କି ପଚାରୁନାହାନ୍ତି।
ସେହିଭଳି ଛତ୍ରପୁର ବ୍ଲକ ଅନ୍ତର୍ଗତ ରୁକିଣୀଗାଁ ଓ ବଡ଼ମାଧପୁର ପଞ୍ଚାୟତରେ କଞ୍ଚା ମରିଚ ଗଛରେ ପାଚିଗଲାଣି। ପୂର୍ବରୁ କଞ୍ଚା ଲଙ୍କା କିଲୋ ପ୍ରତି 25 ଟଙ୍କା ବିକ୍ରି କରାଯାଉଥିଲା। ଏବେ ଏହିସବୁ ମରିଚ ଗୁଡ଼ିକ ବିକ୍ରି ହୋଇପାରୁନାହିଁ। ଫଳରେ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଜ୍ଞା, ଲଙ୍କା ପାଇଁ ଆମେ ବହୁତ ବ୍ୟସ୍ତିତ ଅଛୁ। ସରକାରଙ୍କ ଲକଡାଉନ ଯୋଗୁଁ ଆଜି ଆମର ଲଙ୍କା ସବୁ ଗଛରେ ପାଚି ତଳେ ପଡ଼ି ନଷ୍ଟ ହେଉଛି। ସେ ତ ବହୁତ କ୍ଷତି। ସରକାର ଆମ ପାଇଁ କିଛିଟା ଅନୁଧ୍ୟାନ କଲେ ଆମେ ଏଥିରୁ ମୁକ୍ତି ପାଇବୁ।
ମରିଚ ଆମର ଗୋଟେ ଥର ହେଲେ ବି ଯାଇନି, ଜାଣିଲ, ଗୋଟେ ଥର ହେଲେ ବି ଯାଇନି। ଆମର ଗାଡ଼ି ବସ ବନ୍ଦ ଅଛି। ମରିଚ ଗୋଟେ ଏକର ପିଛା 50,000 60,000 ଖର୍ଚ୍ଚ ହେଉଛି। ଲୋକେ ସବୁ ଆମ ଚାଷୀମାନେ ସବୁ ପାଞ୍ଚ କାରୁ ସାର ବାକିରେ ଅଛି, ଔଷଧ ବାକିରେ ଅଛି, ସବୁ କାହାର ହେଲେ ପଇସା ଦେଇ ହେଇନି, ତାଙ୍କୁ ମାଗୁଛନ୍ତି, ଆମେ ଦେଇପାରୁନୁ ପଇସା। ମରିଚ ନ ଯିବା ସକାଶେ ଆମେ ବହୁତ ଅସୁବିଧା ହେଉଛୁ। ସରକାର ଏଥିପ୍ରତି ଆମକୁ ଯଦି ସହାୟତା ଦେବେ, ଆମେ ଉପକୃତ ହେବୁ।
ଏହା ପ୍ରତି ସରକାର ଦୃଷ୍ଟି ଦେବା ପାଇଁ ଚାଷୀ ସୂର୍ଯ୍ୟନାରାୟଣ ସାହୁ ଓ ବଡ଼ମାଧପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଶରତ ଖୁଣ୍ଟିଆ ଅନୁରୋଧ କରିଛନ୍ତି।
ସୁଦ୍ଧା ଲକଡାଉନ ଯୋଗୁଁ ଆମର ମରିଚ ପାଚିକିରି ଗଛରେ ଗଛ ମରିବା ଅବସ୍ଥା ହେଲାଣି, କିନ୍ତୁ ଆମର କଞ୍ଚା ମରିଚ ତୋଳିକି ସେଲ୍ସ କରିପାରୁନୁ। ଚାଷୀ ଆମେ ବହୁତ ଟଙ୍କା ନଗଦି କରୁଛୁ, କିନ୍ତୁ ଆମ ଟଙ୍କା ହେଇପାରୁନି। ଗଛରେ ପାଚିଗଲେ ଆମ ମୂଲିଆକୁ ନଗଦିକି ସମାନ ହେଉଛି। ଚାଷୀ ହଇରାଣ ହେଇକି ଅଛୁ ଲକଡାଉନ ଯୋଗୁଁ।
କେତେ ଚାଷୀ ମରିଚ ଚାଷ କରୁଛ ଏଠି?
ଆମେ 2 ଏକର କରୁଛୁ ଆଜ୍ଞା।
ଆପଣ ଏକଲା ନା ଆଉ କିଏ ଚାଷୀ ଅଛନ୍ତି?
ଭାଗ ଚାଷୀ ଅଛନ୍ତି, ଆମ ଥିଲେ ଆମ ସାଥିରେ ଅଛନ୍ତି।
ହେଲେ ମରିଚ ଯେଉଁ ଶୁଖିଗଲାଣି, ଆପଣ କଞ୍ଚା ଲଙ୍କା ଥିଲେ ଅଧିକ ପଇସାରେ ବିକ୍ରି କରିଥାନ୍ତେ।
କଞ୍ଚା ଲଙ୍କା ଅଧିକରେ ପଇସା ବିକିଥାନ୍ତୁ, ଏବେ ପାଚିଲା ମରିଚ ହେବା ଯୋଗୁଁ ଗଛରେ ଫଳ ଆଉ ଆସିବନି, କିନ୍ତୁ ରେଟ୍ ବି କମ୍ରେ ଯାଉଛି, ସେଥିପାଇଁ ଆମକୁ ଅସୁବିଧା ହେଉଛି।
ଆଚ୍ଛା, ଆପଣ ଯେଉଁ କଞ୍ଚା ଲଙ୍କା ବିକି ପାରୁନାହାନ୍ତି, କ'ଣ ଲକଡାଉନ ଯୋଗୁଁ ବିକି ପାରୁନାହାନ୍ତି?
ଲକଡାଉନ୍ ଯୋଗୁଁ ଆମର କଞ୍ଚା ଲଙ୍କା ଅନ୍ୟାନ୍ୟ ପନିପରିବା ବି କିଛି ହେଲେ ମାର୍କେଟକୁ ଆମେ ପଠାଇ ପାରୁନୁ। ଯାହା ରହୁଛି ପଚା ସଢ଼ା ହେଇ ଗାଈକି ଦେଉଛୁ। ବାଇଗଣ ମରିଚ ପଚି ସଢ଼ିକିରି ଗଛରେ ଝଡ଼ିଗଲାଣି।
ତ ଆଗରୁ ତ ଲକଡାଉନ୍ ଆଗରୁ ଯେମିତି ଚାଲୁଥିଲା ଚାଲୁଥିଲା, ଏ ଲକଡାଉନ୍ ବନ୍ଦ ହେଲା ପରେ, ଏ ଯେଉଁ ବନ୍ଦ ହେଲା ସବୁ, ଏମାନେ ଯେଉଁ ଆସୁଥିଲେ, ଯେଉଁ ଦଲାଲମାନେ ନେବା ପାଇଁ ମରିଚ, ସେମାନେ ଆଉ ଆସୁନାହାନ୍ତି। ନ ଆସିବା ସତ୍ତ୍ୱେ ଆଉ ମରିଚ ତୋଳା ହେଉନି। ନ ତୋଳା ହେଲେ ସେଗୁଡ଼ାକ ପାଚି ଯାଉଛି। ପାଚିଲା ପରେ ଏଇ ପ୍ରକାର ଦୟା ମରିଚ ପାଚିଗଲା ପରେ ଆଉ ସେ ଫଳ ଆସେନି। ଏ ଅବସ୍ଥାରେ ଚାଷୀମାନେ ବହୁତ ହତାଶ। ପନିପରିବା ମଧ୍ୟ ବାଇଗଣ କିଲୋ 5 ଟଙ୍କା ରେଟ୍ ଯାଉଛି। ଆଉ ମଧ୍ୟ କୌଣସି ବାହାରକୁ ନେଇପାରୁନାହାନ୍ତି। ଆମ ଗାଁରେ ଯାହା ବାହାରୁଛି ସବୁ 5 ଟଙ୍କା, 4 ଟଙ୍କା। ଟମାଟୋ କିଲୋ 10 ଟଙ୍କାରେ ଯାଉଛି, କଲରା କିଲୋ 10 ଟଙ୍କାରେ ଯାଉଛି, ଭେଣ୍ଡି କିଲୋ 10 ଟଙ୍କା। ଏ ସବୁ ପ୍ରକାର ଏବେ ଶସ୍ତା ରାୟ ଚାଲିଛି।
ମରିଚ ପୂର୍ବରୁ କେତେ ଟଙ୍କା ଥିଲା, ଏବେ ବର୍ତ୍ତମାନ କେତେ ଟଙ୍କା ଲେଖାଏଁ ବିକୁଛନ୍ତି?
ମରିଚ ଥିଲା 20, 22, 24, 18 ଥିଲା। ଏବେ ବର୍ତ୍ତମାନ 8ରେ 7ରେ ମାଗୁଛନ୍ତି। ସେଥିପାଇଁ ଏମାନେ ଚାଷୀମାନେ ମଧ୍ୟ ଆଉ ତୋଳୁନାହାନ୍ତି। 7 8 ତାର ମୂଲିଆକୁ ନିଅଣ୍ଟ ହେବ, ତାର ପାଣି ମଡ଼ା, ତାର ସାର ପାଇଁ ତାକୁ ନିଅଣ୍ଟ ହେବ। ସେଥିପାଇଁ ସେମାନେ ତା ଅପେକ୍ଷା ଆହୁରି ଭଲ ପାଚିଯାଉ।
ସେହିପରି ଅଗସ୍ତି ନୂଆଗାଁ ଅଞ୍ଚଳର ଅନେକ ଚାଷୀ କଞ୍ଚା ମରିଚ ବହୁ ପରିମାଣରେ ଚାଷ କରିଥିବା ବେଳେ ସେମାନଙ୍କ କଞ୍ଚା ଲଙ୍କା ଲକଡାଉନରେ ବିକ୍ରି ନ ହୋଇପାରି ଗଛରେ ପାଚି ଯାଉଛି। ଫଳରେ ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାର ସୁବନ୍ଦୋବସ୍ତ କରିବା ପାଇଁ ଚାଷୀମାନେ ଅନୁରୋଧ କରିଛନ୍ତି। ଛତ୍ରପୁରରୁ ସନ୍ତୋଷ କୁମାର ସାହୁଙ୍କ ସହ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ଓବି ନ୍ୟୁଜ୍।